ଖଡ଼ିଆଳ ଠାରେ ଫୁଟବଲ ମହାକୁମ୍ଭ ଶୁଭ ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ ଫୁଟବଲ ମହାକୁମ୍ଭ ଶୁଭ ଉଦ୍ଘାଟନ ହୋଇଯାଇଅଛି। ଓଡ଼ିଶା ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିଥିବା ବେଳେ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଓଡ଼ିଶା କ୍ରିକେଟ ଆସୋସିଏସନ ଉପସଭାପତି ସରୋଜ କୁମାର ସାହୁ, ଖଡ଼ିଆଳ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗଦେଇ କ୍ରୀଡ଼ା ଏବଂ ଫୁଟବଲ ପୁନଃ ଉଦ୍ଧାର ପାଇଁ ଫୁଟବଲ ମହାକୁମ୍ଭ ଆୟୋଜନ ବୋଲି ମତବ୍ୟକ୍ତ କରିଥିଲେ। ଏହାଦ୍ୱାରା ଖେଳାଳିଙ୍କୁ ପଞ୍ଚାୟତ ସ୍ତରୀୟ ସହ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ଦକ୍ଷତା ନେଇ ଚୟନ ହେବ ବୋଲି ଖଡ଼ିଆଳ ବିଧାୟକ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ କଲି ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆୟୋଜନ ପାଇଁ ଆମ ନୂଆପଡ଼ା ନିଶ୍ଚିତ ଭାବରେ ଆମର ଅଧିରାଜ ପାଣିକୁ ଆମେ ଧନ୍ୟବାଦ ଦେବୁ।
ମହାକୁମ୍ଭ 2023 ଖଡ଼ିଆର ଏନ୍ଏସିରେ ଆୟୋଜିତ ହେଉଛି ରାଜାଟି ପଡ଼ିଆରେ। ଆଉ ଏଇଟା ଖଡ଼ିଆର ଏନ୍ଏସି, ଖଡ଼ିଆର ଅଞ୍ଚଳ ପାଇଁ ଗୋଟେ ବହୁତ ଗର୍ବର କଥା ଯେ ଏତ୍କି ବଡ଼ ଆୟୋଜନ ଖେଳାଳିମାନଙ୍କର ଉତ୍ସାହ ବଢ଼ାବାର ଲାଗି, ଖେଳାଳିମାନଙ୍କୁ ଉତ୍ସାହ ଦେବାର ଲାଗି ମାନ୍ୟବର ବିଧାୟକର ଗୋଟେ ଯୋଜନା ହେଲା। ଆଉ କେସିଏସ୍ଏର ମାଧ୍ୟମରେ ଆଜି ଯେଉଁ ଆମେ ଫୁଟବଲ ମହାକୁମ୍ଭର ଶୁଭାରମ୍ଭ କରବାକେ ଯାଉଛୁ, ନିଶ୍ଚିତ ଭାବରେ ଆମେ ଜାଣୁଛୁ ଯେ ସମସ୍ତଙ୍କର ଗୋଟେ ମନୋବଳ ବଢ଼ବା, ଖେଳାଳିମାନଙ୍କର ଗୋଟେ ଉତ୍ସାହ ବଢ଼ବା। ତାର ସାଙ୍ଗେ ସାଙ୍ଗେ ଖେଳାଳିମାନେ ଯେନ୍ ଆମେ ଲୁପ୍ତ ହେଇଯାଉଥିଲେ, ଫୁଟବଲ ଆମର ଏରିଆର ଲୁପ୍ତ ହେଇଯାଉଥିଲା, ତା ଗୋଟେ ନୂଆ ପ୍ରକାଶ ଗୋଟେ ମିଲବା ବୋଲିକରି ମୁଇଁ ଆଶା କରୁଛେ। ଆଉ ଆଗାମୀ ଦିନରେ ଏଇ 70ଟା ଟିମ୍ରୁ ଭଲ ଭଲ ପ୍ଲେୟରମାନଙ୍କୁ ଆମେ ଆଉ ଆଗକେ ବଢ଼ାବାର ଲାଗି ଚେଷ୍ଟା କର୍ମା, ଯାହାଦ୍ୱାରା କି ସେମାନେ ଓଡ଼ିଶା ଷ୍ଟେଟ୍ରେ ଟିମ୍ରେ ବି ଜାଗା ପାଇପାରିବେ। ତାଙ୍କର ଲାଗି ନିଶ୍ଚିତ ଭାବରେ ଗୋଟେ ବ୍ୟବସ୍ଥା କରି କରି ତାଙ୍କୁ ଆଗକେ ବଢ଼ାବାର ଚେଷ୍ଟା କର୍ମା।
ଭାବେ ଖଡ଼ିଆର କ୍ରିକେଟ ଆସୋସିଏସନ ଏବଂ ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଆୟୋଜିତ ଫୁଟବଲର ମହାକୁମ୍ଭ 2023 67ଟା ପଞ୍ଚାୟତକୁ ନେଇକରି ପ୍ରତିଭାବାନ ଖେଳାଳିମାନଙ୍କୁ ଆଗେଇ ବଢ଼ବା ପାଇଁ ସୁଯୋଗ ଦେଇଛନ୍ ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ ମହୋଦୟ, ତାକୁ ମୁଁ ଅଶେଷ ଅଶେଷ ଏବଂ ତାଙ୍କର ସମସ୍ତ ସହଯୋଗୀମାନଙ୍କୁ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଯିଏ ବି ଏହି ମହାକୁମ୍ଭରେ ତାଙ୍କର ସହଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ ମୁଁ ଆଶା ରଖିବି, ଏହି ମହାକୁମ୍ଭ ମାଧ୍ୟମରେ ନିଶ୍ଚିତ ଭାବେ ଭଲ ଖେଳାଳିମାନଙ୍କୁ ଯାହା ସୁଯୋଗ ମିଳିଛି, ସେମାନେ ଓଡ଼ିଶା ଏବଂ ଅନ୍ତରାଜ୍ୟ ଟିମ୍ରେ ନିଶ୍ଚିତ ଭାବେ ସାମିଲ ହେବେ ନିଜର ଖେଲକୁ ପ୍ରଦର୍ଶନ କରି କରି। ପୁନଃ ଏକବାର ସମସ୍ତଙ୍କୁ ଆଜିକାର ଏହି ମହାକୁମ୍ଭରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପଶ୍ଚିମ ଓଡ଼ିଶାର ସବୁଠୁ ଗଣପର୍ବ ଯାହା ଆମେ ପାଳନ କରିଛୁ, ସମସ୍ତଙ୍କୁ ନୂଆଖାଇ ଜୁହାର। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ବି ମୋତେ ଯାହା ନିର୍ଦ୍ଦେଶ ଦେଇଛି, ତାଙ୍କର ତରଫରୁ ବି ମୁଁ ଏ ମହାକୁମ୍ଭରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ସଫଳତା ପାଇଁ।
ରୂପରେ ଆଜି ଖଡ଼ିଆଲ ଫୁଟବଲ ଇତିହାସ ପାଇଁ, କ୍ରୀଡ଼ା ଇତିହାସ ପାଇଁ ଆଜି ଗୋଟେ ସ୍ମରଣୀୟ ସମୟ, ଯେଉଁ ସମୟ ଆଜି ଆସିଛେ। ବହୁତ ଦିନରୁ ଆପଣମାନଙ୍କର ସମସ୍ତଙ୍କର, ଖଡ଼ିଆଲ ଅଞ୍ଚଳବାସୀଙ୍କର, ଖେଳାଳିଠୁ ଆରମ୍ଭ କରିକିରି ଯେଉଁମାନେ କ୍ରୀଡ଼ାକୁ ଭଲ ପାଉଛନ୍ତି, ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଥିଲା ଯେ ଖଡ଼ିଆଲ ମାଟି ଯେଉଁ ପୁରୁଣା ଇତିହାସ ଅଛି ଫୁଟବଲର, ସେ ଇତିହାସକୁ ପୁନରାବୃତ୍ତି କରିବା ପାଇଁ, ସେ ଫୁଟବଲକୁ ପୁନରୁଦ୍ଧାର କରିବା ପାଇଁ ସମସ୍ତଙ୍କର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ଆଜି ସଫଳ ହେଇଛି। ଆଜି ସମସ୍ତଙ୍କର ଉଦ୍ୟମରେ, କେସିଏସ୍ଏର ଆଜି ଅନୁକୂଲ୍ୟରେ ଆଜି ଏଇ ଫୁଟବଲ ମହାକୁମ୍ଭ, ଯେଉଁଟାକି ବହୁତ ଦିନର ପ୍ରତୀକ୍ଷା ଥିଲା, ସେଟାର ଆଜି ଶୁଭାରମ୍ଭ ହେଇଛି। ମାନ୍ୟବର ମନ୍ତ୍ରୀ ହେଲିକପ୍ଟର ଯୋଗେ ଆସିକରି ଆଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏଇଟା ନୂଆପଡ଼ା ଇତିହାସରେ ଗୋଟେ ସ୍ମରଣୀୟ ଦିବସ ହେଇକି ରହିଯିବ, ଗୋଟେ ଇତିହାସ ହେଇକି ରହିବ ଯେ ଯେଉଁ ଫୁଟବଲର ଗୋଟେ ଦିନେ ଖରିଆର ଅଞ୍ଚଳର ନାଁ ଥିଲା, ସେଇ ନାଁଟା ଧୀରେ ଧୀରେ କରି ଖଡ଼ିଆରରେ ଲୋପ ପାଇଯାଉଥିଲା। କିନ୍ତୁ ଆଜି 68 ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତିରୁ ଆରମ୍ଭ କରିକିରି ଯେତେ ପିଆର୍ଆଇ ମେମ୍ବର ଅଛନ୍ତି, ସମସ୍ତଙ୍କର ଉଦ୍ୟମରେ ସବୁ ପଞ୍ଚାୟତ ସ୍ତରରୁ ଟିମ୍ ଆସିଛି, 68ଟା ଟିମ୍ ଆସିଛି ଏବଂ ଖଡ଼ିଆଲର ଏନ୍ଏସିର ଦୁଇଟା ଟିମ୍, ସମୁଦାୟ 70ଟା ଟିମ୍କୁ ନେଇକରି ଗୋଟେ ପୁନରୁଦ୍ଧାର କାର୍ଯ୍ୟକ୍ରମ, ଫୁଟବଲର ଗୋଟେ ପୁନରୁଦ୍ଧାର କାର୍ଯ୍ୟକ୍ରମକୁ ଆଜି କେସିଏସ୍ଏ ହାତକୁ ନେଇଛି। ଆମେ କେବଳ ନିମିତ୍ତ ମାତ୍ର। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇ ଐତିହାସିକ ମହାକୁମ୍ଭ ଆଜି ଉଦ୍ଘାଟନୀ ହେଇଛି। ଆପଣମାନଙ୍କର ସଫଳ କାମନା କରବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସହଯୋଗ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏ ଅଞ୍ଚଳର କ୍ରୀଡ଼ା ପ୍ରତି ରହୁ। ସମସ୍ତଙ୍କୁ ଧନ୍ୟବାଦ।
ଏ ଯେଉଁ ପ୍ରତିଭାବାନ ଯେଉଁ ଖେଳାଳି ଅଛନ୍ତି, ଆଗାମୀ ଦିନରେ ସେମାନଙ୍କ ଯେଉଁ ଉନ୍ନତି ପାଇଁ କ'ଣ ପ୍ରୟାସ କରାଯିବ?
ଦେଖନ୍ତୁ, ମୁଁ ସେ କଥା ହିଁ କହିବା ପାଇଁ ଚାହୁଁଥିଲି ଯେ ନୂଆପଡ଼ା ଜିଲ୍ଲାର କ୍ରୀଡ଼ା ପାଇଁ ଏଇଟା ସହାୟକ ହେବ। ଆଗାମୀ ଦିନରେ ଆଜି ଯେଉଁ ପ୍ଲେୟର୍ସ ମାନେ ଆସିବେ, ଖେଳାଳି ଭାଇମାନେ ଆସିବେ, ତାଙ୍କର ଭିତରୁ ହିଁ ରାଜ୍ୟ ଖେଳିବା ପାଇଁ କି ନ୍ୟାସନାଲ୍ ଖେଳିବା ପାଇଁ କି ଡିଷ୍ଟ୍ରିକ୍ଟ ଖେଳିବା ପାଇଁ ସେମାନେ ପ୍ରୋତ୍ସାହିତ ହେବେ ଏବଂ ଆଗାମୀ ଦିନରେ ଏ ମହାକୁମ୍ଭକୁ ଆମେ କଣ୍ଟିନ୍ୟୁ ରଖିବୁ ଏବଂ ବିଭିନ୍ନ ପଞ୍ଚାୟତରୁ ଖେଳାଳି। ଆଗେ ଆପଣମାନେ ଗୋଟେ ବାତାବରଣ ଦେଖୁଥିଲେ, ଯେତେବେଳେ ବି ଫୁଟବଲ ହୁଏ, ପଡ଼ୋଶୀ ରାଜ୍ୟରୁ କିମ୍ବା ପଡ଼ୋଶୀ ଜିଲ୍ଲାରୁ ଲୋକ ଆସିକରି, ପ୍ଲେୟର୍ସ ଆସିକରି ଖେଳୁଥିଲେ। କିନ୍ତୁ ଆଜି ପ୍ରତ୍ୟେକ ପଞ୍ଚାୟତରେ ତାଙ୍କର ଜର୍ସି ବ୍ୟବସ୍ଥା କରାହେଇଛି, ତାଙ୍କର ସୁଜ୍ର ବ୍ୟବସ୍ଥା କରାହେଇଛି, ତାଙ୍କର କିଟ୍ର ବ୍ୟବସ୍ଥା କରାହେଇଛି। ଗୋଟେ ବ୍ୟବସ୍ଥାପିକ ଢଙ୍ଗରେ ଆଜି ଫୁଟବଲର ପୁନରୁଦ୍ଧାର କରାଯାଉଛି। ନିଶ୍ଚିତ ରୂପରେ ନୂଆପଡ଼ା ଜିଲ୍ଲା ପାଇଁ ଏଇଟା ଗୋଟେ ଶୁଭମୟ ସଂକେତ। ଆଗାମୀ ଦିନରେ ରାଜ୍ୟ ଏବଂ ରାଷ୍ଟ୍ରର କ୍ରୀଡ଼ା କ୍ଷେତ୍ରରେ ଆମେ ସହାୟକ ଭୂମିକା ହେବ।